ବୃକ୍ଷ ହିଁ ଜୀବନ। ଆସନ୍ତୁ ଆମେ ସମସ୍ତେ ଏକତ୍ରିତ ହୋଇ ବୃକ୍ଷରୋପଣ କରି ଏ ପରିବେଶକୁ ରକ୍ଷା କରିବା। ଆଜି ଦେଖିବାକୁ ମିଳୁଛି, ମନୁଷ୍ୟ ଜଙ୍ଗଲ କାଟି ଜନବସତିରେ ପରିଣତ କରିଥିବା ବେଳେ ସରକାର ଅନେକ ସମୟରେ ବିଭିନ୍ନ କଳକାରଖାନା ଓ ରାସ୍ତାଘାଟ ପ୍ରସ୍ତୁତ କରିବା ଲାଗି ବୃକ୍ଷଗୁଡ଼ିକ କାଟି ସଫା କରିଦେଉଛନ୍ତି। ତେଣୁ ସମାଜ ଆଜି ବର୍ଷାର ଅଭାବ ସହ ଅମ୍ଳଜାନର ଅଭାବ ଦେଖିବାକୁ ମିଳୁଛି। ପରିବେଶ ଦୂଷିତ ହେବାରେ ଲାଗିଛି। ଫଳରେ ଲୋକମାନେ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। ତେଣୁ ଏସବୁ ସମସ୍ୟାକୁ ଦୂର କରିବା ପାଇଁ ଆସନ୍ତୁ ବୃକ୍ଷରୋପଣ କରିବା, ଏକ ସୁସ୍ଥ ସମାଜ ଗଠନ କରିବା ବୋଲି ବାର୍ତ୍ତା ଦେଇଛନ୍ତି ଜଣେ ଦେଶ ମାତୃକାର ସେବା କରୁଥିବା କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ବନ୍ତଳା ଗ୍ରାମର ସେନା ଅଧିକାରୀ ସୁଶୀଲ କୁମାର ସ୍ୱାଇଁ। ଜଣେ ସେନା ବିଭାଗରେ ଚାକିରି କରି ସୁଦ୍ଧା ନିଜ ଅଞ୍ଚଳର ବିକାଶ କରିବା, ଅସହାୟ ପରିବାରକୁ ସାହାଯ୍ୟ, ରକ୍ତର ଅଭାବ ଦୂର କରିବା ନେଇ ନିଜ ଉଦ୍ୟମରେ ଗ୍ରାମରେ ଯୁବକମାନଙ୍କୁ ଏକତ୍ରିତ କରି ସଂଜୀବନୀ ସ୍ୱେଚ୍ଛାସେବୀ ସଂଗଠନ ନାମରେ ଏକ ଅନୁଷ୍ଠାନ ଗଢ଼ି ନିଜ ଅଞ୍ଚଳରେ ବୃକ୍ଷରୋପଣ, ରକ୍ତଦାନ ଶିବିର, ଗରିବ ଅସହାୟ ପରିବାରକୁ ସାହାଯ୍ୟ ଦେବା ଓ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ବିଭିନ୍ନ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ଆଜି ସୁଶୀଲ କୁମାର ସ୍ୱାଇଁଙ୍କ ନେତୃତ୍ୱରେ 3 ଦିନ ଧରି ବୃକ୍ଷରୋପଣ କାର୍ଯ୍ୟକ୍ରମ ଚିତ୍ରତୋଳା ନଦୀର ଦକ୍ଷିଣ ପାର୍ଶ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମରେ ଗ୍ରାମର ଉଦ୍ୟମାନ ଯୁବକ, ବୁଦ୍ଧିଜୀବୀମାନେ ଯୋଗଦେଇ ବିଭିନ୍ନ ବୃକ୍ଷରୋପଣ କରିଥିଲେ।
ବିକାଶ ସାମଲ, ମୁଁ ବନ୍ତଳା ଗ୍ରାମର ଯୁବକ, ଯିଏକି ଆମର ଏଇ ସଂଜୀବନୀ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମୁଁ ଜଣେ କର୍ମକର୍ତ୍ତା। ବିଗତ ଏକ ବର୍ଷ ଧରି ସଂଜୀବନୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହାୟତା କରିଆସୁଛି ବିଭିନ୍ନ ଅସହାୟ ପିଲାଙ୍କୁ, ତା ସହିତ ରକ୍ତଦାନ ଶିବିର। ଏବେ ଆମର ଯିଏକି ଆମର 3 ଦିନ ଧରିକିରି ଆମର ଗାଁର ଯେଉଁ ଯୁବକ ଭାଇମାନଙ୍କୁ ଧରି ଆମେ ଯିଏକି ବୃକ୍ଷରୋପଣ କରୁଥିଲୁ। ଆଗାମୀ ଦିନରେ ବି ବୃକ୍ଷରୋପଣ କରିବୁ, ଏଇ ସଂକଳ୍ପବଦ୍ଧରେ ଆମେମାନେ ଆଗକୁ ଚାଲୁଛୁ। ତା ଛଡ଼ା ଆମର ସେନା ଅଧିକାରୀ ଯିଏକି ସୁଶୀଲ କୁମାର ସ୍ୱାଇଁ, ତାଙ୍କରି ପ୍ରେରଣାରେ ଯିଏକି ଆମେ ବୃକ୍ଷରୋପଣ, ରକ୍ତଦାନ ଶିବିର ଆଉ ଅସୁବିଧାରେ ଯେଉଁମାନେ ଆମର ପଡ଼ୁଛନ୍ତି ସେମାନଙ୍କୁ ଆମେ ସହଯୋଗ କରୁଛୁ। ଏଇଭଳି ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆମେ ଚଲାଉଛୁ, ଯିଏକି ପ୍ରତ୍ୟେକଟି ମଣିଷ ପାଇଁ ଗୋଟିଏ ବୃକ୍ଷର ଆବଶ୍ୟକତା ରହିଛି। ଯିଏକି ଖାଲି ବୃକ୍ଷରୁ ଯେ ଆମେ ଫଳ ଫୁଲ ପାଇଗଲେ ହେଇଯିବନି, ପ୍ରତ୍ୟେକଟି ମଣିଷ ପାଇଁ ଗୋଟେ ଅମ୍ଳଜାନ ଦରକାର। ସେ ଅମ୍ଳଜାନଟା ନିତ୍ୟାନ୍ତ ପ୍ରତ୍ୟେକଟି ଗୋଟେ ବୃଦ୍ଧା ମାନେ ଯୁବକ ମାନେ ଶିଶୁରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କର ଆବଶ୍ୟକ। କିନ୍ତୁ ସମସ୍ତଙ୍କୁ ଅନୁରୋଧ କରୁଛି ଏଇ ମିଡ଼ିଆ ଭାଇଙ୍କ ଆଗରେ, ଯିଏକି ମୁଁ ଅନୁରୋଧ କରୁଛି, ପ୍ରତ୍ୟେକଟି ମଣିଷ ତାଙ୍କର ଯଥାସମ୍ଭବ କିଛି କିଛି ବୃକ୍ଷ ତାଙ୍କର ବାଡ଼ି ବଗିଚା ଠାରୁ ଯିଏକି ଦଣ୍ଡା ଦୋପାଟିଆ ଇଏରେ ଲଗାନ୍ତୁ, ଯାହାଦ୍ୱାରା କି ଆମର ଗ୍ଲୋବାଲର ଯେଉଁ ଆମର ଉତ୍ତପ୍ତ ରହୁଛି ଗ୍ଲୋବାଲ, ତା'ର ଯିଏକି ପ୍ରଦୂଷଣ ମୁକ୍ତ ରହିବ ଆଉ ସମସ୍ତେ ସୁସ୍ଥ ରହିବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ।
ଆମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଏକ ବୃକ୍ଷରୋପଣର ଆୟୋଜନ କରାଯାଇଛି, ଯେଉଁଥିରେ କି ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯେଉଁ ସଂଜୀବନୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ, କମ୍ ସେ କମ୍ 2ରୁ 3 ଦିନ ହେଲା ଚାଲିଥିଲା। ଆଜି ଶେଷ ପର୍ଯ୍ୟାୟ। ଏହି ଶେଷ ପର୍ଯ୍ୟାୟରେ କମ୍ ସେ କମ୍ 20ରୁ 25 ପିଲା ଲଗାତାର ଲାଗିଛନ୍ତି 3 ଦିନରୁ 4 ଦିନ ପର୍ଯ୍ୟନ୍ତ। ବହୁତ ମେହନତ, କଠିନ ପରିଶ୍ରମ ସହିତ ଆଜି ଏଇଟାକୁ ସକ୍ସେସ୍ କରାଇଛନ୍ତି। ମୁଁ ଜାଣିବାରେ ବୃକ୍ଷରୋପଣ ହେଲା ଗୋଟେ ଜୀବନର ବହୁତ ବଡ଼ କର୍ମ ଯାହାକୁ କହନ୍ତି, ଯାହାଦ୍ୱାରା କି ଯେମିତି ରକ୍ତ ଗୋଟେ ମଣିଷର ଜୀବନକୁ ବଞ୍ଚାଏ, ସେମିତି ବୃକ୍ଷ ବି ଗୋଟେ ମଣିଷକୁ ବଞ୍ଚାଇ ପାରିବ। ତେଣୁ ପ୍ରତି ମଣିଷ ଗୋଟେ ଗୋଟେ ବୃକ୍ଷ ନିଶ୍ଚିତ ରୋପଣ କରିବା ଦରକାର, ଯାହାଦ୍ୱାରା କି ବହୁତ ଜୀବନର ଏଥିରେ ଆପଣ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚି ରହିପାରିବେ ଆଉ ବହୁତ ଲୋକଙ୍କର ଏଥିରେ ସାହାଯ୍ୟ ବି ମିଳିବ। ଗଛ ମୂଳେ ବସିକିରି ଆପଣ ଛାଇ ହେଲେ ବସିପାରିବେ, ଗଛରୁ ବହୁତ ଫଳ ବି ଖାଇପାରିବେ, ଏଥିରେ ଅମ୍ଳଜାନ ବି ଆପଣ ନେଇପାରିବେ। ତେଣୁ ଗଛ ବିଷୟରେ ସମସ୍ତଙ୍କୁ ସଚେତନ କରିବା ଦରକାର ଏବଂ ସମସ୍ତେ ଏମିତି ଯେମିତି ଆମ ସ୍ୱେଚ୍ଛାସେବୀ ଅନୁଷ୍ଠାନ କରୁଛି, ସଂଜୀବନୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସେମିତି ଏ ମିଡ଼ିଆ ଜରିଆରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଏମିତି ସମସ୍ତେ ଗଛ ଲଗାନ୍ତୁ ଆଉ ସମସ୍ତଙ୍କ ଜୀବନ ବଞ୍ଚାନ୍ତୁ। ଆଜି ଯେକୌଣସି ସମୟରେ ଦେଖିବେ ସମସ୍ତେ ଅସୁସ୍ଥ ରହୁଛନ୍ତି, କାହିଁକି ନା ଏଇ ଗଛ ଯୋଗୁଁ। ତେଣୁ ଯଦି ଆମେ ସମସ୍ତେ ଗଛ ଲଗାଇବା, ତାହେଲେ ଆମ ଜୀବନରେ ଗୋଟେ ବଡ଼ ସଫଳ ମିଳିବ, ଯେଉଁଟାକ ଆମେ ଭାବି ପାରିବାନି। ପଇସା ସମସ୍ତଙ୍କ ପାଖରେ ଥାଇପାରେ, କିନ୍ତୁ ଏ ଜୀବନ କାହା ପାଖରେ ରହିବନି, 2 ମିନିଟର ଜୀବନ। ତେଣୁ ସମସ୍ତେ ଚେଷ୍ଟା କରନ୍ତୁ ଏବଂ ଏଇ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଏମିତି କିଛି କିଛି ଭଲ କାମ କରନ୍ତୁ, ଯେଉଁଗୁଡ଼ାକି ଆମ ଆଜି ସ୍ୱେଚ୍ଛାସେବୀ ଅନୁଷ୍ଠାନ କରିଛି। ଏ ଅନୁଷ୍ଠାନର ପ୍ରଥମ କର୍ତ୍ତବ୍ୟ ହେଲା ସମସ୍ତଙ୍କର ସେବା କରିବା। ଯେହେତୁ କିଛି ଦିନ ପୂର୍ବରୁ ଜାନୁଆରୀ ମାସରେ ଯେଉଁଟାକି ରକ୍ତଦାନ ଶିବିର ହୋଇଥିଲା, ଏବେ ବୃକ୍ଷରୋପଣ ହେଲା। ଆ ପର ଷ୍ଟେପ୍ଟା ପୁଣି ଆମର ଯାହା ବିଚାର କରାଯିବ, ସେଇଟା ପୁଣି କରାଯିବ। ତେଣୁ ଏମିତି ଧୀରେ ଧୀରେ ସବୁ ପିଲାଙ୍କୁ ମୁଁ ଅନୁରୋଧ କରୁଛି, ଯେକୌଣସି ପିଲା ଯେକୌଣସି ଅଞ୍ଚଳରେ ହେଉଥାନ୍ତୁ କାହିଁକି, ଯେଉଁମାନେ ଶୁଣୁଛନ୍ତି, ଏମିତି କିଛି ସଂସ୍ଥା ଖୋଲନ୍ତୁ ଯାହାଦ୍ୱାରା କି ସମସ୍ତଙ୍କର ଜୀବନ ବଞ୍ଚାନ୍ତୁ। ଆଉ ଏତିକି ମୋର ଅନୁରୋଧ, ସମସ୍ତେ ମିଶିଲେ ଆମେ କିଛି ଲୋକଙ୍କର ଜୀବନ ବଞ୍ଚାଇ ପାରିବା, ଏକୁଟିଆ କେହି ବଞ୍ଚାଇ ପାରିବେନି। ଏଇ ମୋର ଆପଣଙ୍କ ପ୍ରତି ଅନୁରୋଧ। ଏଇଟା ସୋସିଆଲ ମିଡ଼ିଆ ତରଫରୁ ମୁଁ ୟାଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଆମ ଏଇ ଭାଷାକୁ ସମସ୍ତଙ୍କ ମଝିରେ ବାଣ୍ଟିକିରି ସେୟାର କରୁଛନ୍ତି, ଯାହାଦ୍ୱାରା କି ଲୋକ ଉପକୃତ ହୋଇପାରିବେ ବୋଲି ମୋର ଆଶା ଆଉ ବିଶ୍ୱାସ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।